ଦାଦାଙ୍କୁ ଟିକେ ଦେଖେ ଯାଇକି। ଦୁଃଖର କଥା ସମସ୍ତଙ୍କ ପାଇଁ ଏଇଟା ଆଜ୍ଞା। ଆଉ ତାଙ୍କ ସହିତ ଅନେକ ବର୍ଷର ସମ୍ପର୍କ, ପିଲାବେଳୁ ଦେଖି ଆସୁଛି। ଦାଦାଙ୍କର ଯେତେବେଳେ ବି ଡାୟାଲିସିସ୍ ଚାଲିଥିଲା, ଆରମ୍ଭ ହୋଇଥିଲା, ମୋ ବାପାଙ୍କର ବି ସେଇ ସମୟରେ ଡାୟାଲିସିସ୍ ଚାଲିଥିଲା। ଏଇ ଅଶ୍ୱିନୀ ହସ୍ପିଟାଲରେ ଗୋଟିଏ ବେଡ଼୍ ଛାଡ଼ିକି ବାପା ଆଉ ଦାଦାଙ୍କର ଡାୟାଲିସିସ୍ ଏକାଠି ହୁଏ। ଆଉ ଖୁସି ଥିଲୁ କି ଦାଦାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଗଲା ପରେ କିଡ଼ନୀ ରିକଭର କରିଥିଲେ ଦାଦା। ବଟ୍ ଅନଫର୍ଚୁନେଟ୍ ଗୋଟେ ସମୟଟା। ଯାଇ ଦେଖେ, ଟିକେ ଦେଖିକି ଆସେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବୁ, ଆଉ କ'ଣ କରିପାରିବୁ ଆଜ୍ଞା। ମଣିଷ ଦେହ ମୁଣ୍ଡରେ ଯେତେବେଳେ ନିଜ ଜୀବନ ହରାଏ, ତାର ସମ୍ପର୍କୀୟ, ତାର ପ୍ରଶଂସକ, ତାଙ୍କର ସମର୍ଥକ ସମସ୍ତଙ୍କୁ ବାଧେ। ତ ଆଜି ଆପଣମାନଙ୍କୁ ଯେମିତି ଲାଗୁଛି, ମୋତେ ମଧ୍ୟ ସେଇଭଳିଆ ହିଁ ଲାଗୁଛି କିଛି। ନିଶ୍ଚିତ ଭାବରେ ଦାଦା ଜଣେ ଲିଜେଣ୍ଡାରୀ ପଲିଟିସିଆନ୍, ଏତେ ବର୍ଷର ଏକ୍ସପିରିଏନ୍ସ, ମାନେ ମନ୍ତ୍ରୀ ପଦରେ ମଧ୍ୟ ଥିଲାବେଳେ ବି ବହୁତ କାମ ସେ କରିଛନ୍ତି ଏବଂ କଟକିଆ ତାଙ୍କୁ ଭଲ ପାଆନ୍ତି ତାଙ୍କର ବ୍ୟବହାର ଯୋଗୁଁ। ସେ ସେମ୍ ଯାହାକୁ ଦେଖିବେ ସ୍ନେହରେ ଆଦର ସହ ଆପଣେଇ ନିଅନ୍ତି। ସେଭଳିଆ ମଣିଷକୁ ହରେଇକି ନିଶ୍ଚିତ ଭାବରେ ଆମେ ଦୁଃଖିତ।
କଟକକୁ କେତେ ଭଲ ପାଉଥିଲେ ଦାଦା?
ନିଶ୍ଚିତ ଭାବରେ ଏଇଟା ଆପଣ ଜାଣିଛନ୍ତି, ମୁଁ କ'ଣ କହିବି ଆଉ। ନିଶ୍ଚିତ ଭାବରେ ବହୁତ ଭଲ ପାଉଥିଲେ। ଦାଦାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ଦାଦାଙ୍କର ଦେହ ଭଲ ହେଲା ପରେ ଯେତେବେଳେ ସେ ରିକଭର କରିଥିଲେ, ସେତେବେଳେ ତ ବିଶେଷ ବାହାରକୁ ତାଙ୍କର ଯିବା ଆସିବା ପ୍ରଥମେ ପ୍ରଥମେ ହେଉନଥିଲା। ବଟ୍ ତାଙ୍କୁ ମାନେ ଫୋନ୍ କରିଥିଲି, ଫୋନ୍ ମାଧ୍ୟମରେ ତାଙ୍କୁ ୱିଶ୍ ଜଣେଇଥିଲି କି ଦାଦା, ଆମେ ଖୁସି କି ଆପଣଙ୍କର ଗୋଟେ ସକ୍ସେସଫୁଲ୍ ଟ୍ରାନ୍ସପ୍ଲାଣ୍ଟ ହେଇପାରିଥିଲା। ଆଉ ସେତେବେଳକୁ ବାପାଙ୍କର ଆମେ କରିବାକୁ ଯାଉଥିଲୁ। ମାନେ ବାପାଙ୍କ ପରେ ଆଜି ଦାଦାଙ୍କୁ ବି ହରେଇଲୁ। Very sad, very sad.
ନୂଆ ଏଣ୍ଟ୍ରି କରନ୍ତି, ଦାଦାଙ୍କ ସମସ୍ତେ ମଧ୍ୟ ପରାମର୍ଶ ନେଇଥାନ୍ତି। କଟକ ସହରରେ ଯେକୌଣସି ଦଳର ନେତା ହୁଅନ୍ତୁ ନା କାହିଁକି, ତାହା ମଧ୍ୟ ଗୋଟିଏ ଶୂନ୍ୟସ୍ଥାନ ରହିଗଲା ଯଦି ଜଣେ ପରାମର୍ଶଦାତା ମଧ୍ୟ ସମସ୍ତଙ୍କୁ ଦେଇଥିଲେ ରାଜନୈତିକ।
ନିଶ୍ଚିତ ଭାବରେ ସେଥିରେ କୌଣସି ଦ୍ୱିମତ ନାହିଁ। ଏଇଟା ଏକଦମ ସ୍ୱାଭାବିକ କଥା କି ତାଙ୍କ ଭଳିଆ ଜଣେ ଏକ୍ସପିରିଏନ୍ସ ଲୋକ, ତାଙ୍କ ଭଳିଆ ଜଣେ ଏତେ ବର୍ଷର ଜ୍ଞାନ ନେଇକି ରାଜନୀତି ଉପରେ ଯିଏ ନେଇକି ଏତେ ବର୍ଷ ଥିଲେ, ତ ତାଙ୍କଠୁ ନିଶ୍ଚିତ ଭାବରେ ନୂଆ ପିଢ଼ି ଆମମାନଙ୍କୁ ବି ଆଉ ଆଗକୁ ଯେଉଁମାନେ ବି ଆସିବେ, ଅନେକ କିଛି ଶିଖିବାର ଆମର ବାକି ରହିଥିଲା। ମୋର ମନେ ପଡ଼ୁଛି, ଗତ ନିର୍ବାଚନ ପୂର୍ବରୁ, ଜେନେରାଲ ଇଲେକ୍ସନ୍ ପୂର୍ବରୁ ଗୋଟେ ଜାଗାରେ ଦେଉଳ ସାହି ପାଖରେ ଗୋଟେ ଇଭେଣ୍ଟରେ ପୂଜା ସମୟରେ ମୋର ଦାଦାଙ୍କ ସହିତ ଦେଖା ହେଇଥିଲା ଏବଂ ବହୁତ ଭଲ ପାଇବା ଦେଇଥିଲେ ଦାଦା। ସେ ମଣିଷକୁ ମିସ୍ କରିବୁ ଆମେ, କଟକ ତାଙ୍କୁ ଝୁରିବ।